ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବାର ଆଜି ଟାଇମ୍ ହେଲାଣି ଆସିକି 12ଟା 10 ଖଣ୍ଡେ ହେଇଯିବଣି। ମୋର ସବୁ କାମ ସରିଲା। ଏବେ ଲୁଗାପଟା ମେଞ୍ଚେ ସଫାସଫି, ପିଲାମାନଙ୍କର ପାଠ ପଢ଼େଇ ସାରିଲି, ପିଲାମାନେ ଖାଇସାରିଲେ, ଲୁଗା ମୋ ଝିଅ ନେଇ କିଛି ଶୁଖେଇକି ଆସିଲାଣି। ଆଉ କ'ଣ କରିବି? ତାର ବି ପରୀକ୍ଷା ଚାଲିଛି, ତାକୁ ଟିକେ ପଢ଼େଇଲି। 12ଟା ହେଇଗଲାଣି। ମୁଁ ମାନେ ମ୍ୟାକ୍ସିମମ୍ ମୋର ରୋଷେଇଟା ସରିଯାଏ 12ଟା ବେଳକୁ ସରିଯାଏ ମୋର। ଏମିତି ସ୍କୁଲ ଦିନିଆ ମୋର ସରିଯିବ, 8ଟା ସୁଦ୍ଧା ସରିଯିବ। ସେମାନେ 8:30 ଭିତରେ ଖାଆନ୍ତି। ଆଜି ଯେହେତୁ ରବିବାର, ମୁଁ 12ଟା ଭାତ ରାନ୍ଧି ସାରିଲିଣି, ଠାକୁର ପୂଜା ସାରିଛି, ସବୁ ସରିଲା ପରେ ବାର ଯେହେତୁ ଆଇଁଷ ଆସିଛି, ଆଜି ହେଇଯିବ ମୋର ଲେଟ୍। ଏ ମାଛ ଆଣିଛନ୍ତି ପିଲାମାନଙ୍କ ପାଇଁ, ମାଛଟା ଆଣିଛନ୍ତି। ଏଇଟା ବଡ଼ ଲୋକଙ୍କ ପାଇଁ ଇଲିଶି ମାଛଟା ଆଣିଛନ୍ତି। ଆଜି ଭାବିଛି କ'ଣ କରିବି, ଭାବୁଛି କ'ଣ ସବୁ କିଛି କରିହେଉଛି ପିଲାମାନଙ୍କ ରେ, କ'ଣ କରିହେବ କ'ଣ ନା ମୁଁ କହିପାରୁନି, କିନ୍ତୁ କିଛି ଗୋଟେ କରିବି ନିହାତି। ଆଶା ରଖିଛି, ଯେଉଁଟା କରିବି ନିହାତି ଦେଖେଇବି। ଦେଇଥିବି କରିପାରିବିନି, ଗୋଟେ ଭଲ ଲାଗିବନି, ସେଥିପାଇଁ ମୁଁ
କହିପାରୁନି କ'ଣ କରିବି ବୋଲି।
ଶିଳା ମାଛ ଆଣିଛନ୍ତି ପିଲାମାନଙ୍କ ପାଇଁ, ତାର କଣ୍ଟା ନାହିଁ ବୋଲି।
ଲୁଣ ହଳଦୀ ପକେଇକି ମାଛକୁ ଭଲ ଭାବରେ ଗୋଳେଇ ଦେବା। ମାଛକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ହାତରେ ବି ଗୋଳେଇ ଦିଏ, ଗୋଳେଇ ଦେବା। କିଛି ଇଲିଶି ମାଛ ଆଉ ଅଲଗା ମାଛ କିଛି ରଖିଛି, ଭାଜିଦେବି। ଏଇ ଇଲିଶି ମାଛ ରଖିଛି, କଞ୍ଚା ଝାଲ କରିବି, ଆଉ ଅନ୍ତ ରଖିଛି, ଭାଜିବି। ଆଉ ଚାଲନ୍ତୁ, ଇଲିଶି ମାଛ କଞ୍ଚା ଝାଲ କରିବା ପାଇଁ ପିଆଜ କିଛି କାଟିଛି, ରସୁଣ। ଏଟା କ'ଣ କରିଛି ନା ଧଣିଆ ପତ୍ରର ପତ୍ର କାଢ଼ି ନେଇକି ତା ଡେମ୍ଫ ମୋଟା ଯେଉଁ ଡେମ୍ଫ, ତାକୁ ଟିକେ କାଟିକି ପକେଇଦେଇ ନଷ୍ଟ କରିଦେବିନି। ୟାରି ଭିତରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ଦେହରେ। ପିଆଜ ପକେଇଦେଲି, ସୋରିଷ, ଜିରା ଆଉ ପୋସ୍ତ, ମଗଜଦାନା, ତାକୁ ସବୁ ମିଶେଇ ଏଇ ଗ୍ରାଇଣ୍ଡର ଜାର ଭିତରେ ଢାଳିଯିବ ଲୋ ମାମା, ପୁରେଇଦେବା। ଆଉ କିଛି ଲଙ୍କା ପକେଇବା। ସବୁ ପକେଇଦେଲି, ଗ୍ରାଇଣ୍ଡିଙ୍ଗ କରି ଆସି ପକଉଛି। ଆଉ ଛୋଟିଆ ଛୋଟିଆ ଚାରିଟା ଲଙ୍କା, କିନ୍ତୁ ଭାରି ରାଗ, ପକେଇବା। ପିଲାମାନଙ୍କ ପାଇଁ ମାଛ ତ ଅଲଗା ଆସିଛି। ମାଛ ମୋର ସବୁ ଭଜା ହେଇଗଲା। ଏ ମୁଣ୍ଡ ଭଲ ଭାବରେ ଭାଜି ହେଇଯାଇଛି। ଏ ପ୍ଲେଟକୁ କାଢ଼ିଦେବା। ଏ ମାଛ ବିହନ, ଇଲିଶି ମାଛର ବିହନ, ଅଳ୍ପ ଟିକେ ଅନ୍ତ। ଇଏ ମାଛ ଖଣ୍ଡେ ଆଉଥିଲା, ଶିଳା ମାଛ ଭାଜିଦେବା। ଏ ଅନ୍ତ ବା ବିହନକୁ ଭାଜି ଦେଇଛି। ଫାଷ୍ଟ କ'ଣ କରିବା, ଅନ୍ତ ପାଇଁ ବାଇଗଣ ଆଳୁ କାଟିକି ରଖିଛି, ପିଆଜ ବି କାଟିକି ରଖିଛି, ମସଲା ତ ହେଇକି ରହିଛି, ଟମାଟୋ କଟା ହେଇକି ରହିଛି, ମାଛ ଭଜା ହେଇକି ରହିଛି। ଆଗର ଅନ୍ତ ଭାଜିବା, ବାଇଗଣ ଆଳୁ ପକେଇକି ପିଆଜ ପକେଇକି ଅନ୍ତ ଭାଜିବି। ପ୍ରଥମେ ତେଲ ତାତି ଯାଇଛି, ପିଆଜ ପକେଇଦେବା। ଏଇଟା ଲଙ୍କା ଛିଡ଼େଇଦେବା। ପିଆଜ ପକେଇଦେଲେ। ପିଆଜ ଟିକେ ଜଷ୍ଟ ହେଇ ଆସିଲେ ଏ ଯେଉଁ ପରିବା କାଟିକି ରଖିଛି ପକେଇଦେବା। ପକେଇ ଦେଇ ଟିକେ ଲୁଣ ହଳଦୀ ପକେଇକି ଗୋଳେଇବା। ମୁଁ ତ ଗୋଳେଇ ଦେଇକି ଲୁଣ ହଳଦୀ ପକେଇବି। ମୁଁ ଲୁଣ ହଳଦୀ ପକେଇ ଦେଇଛି, ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଇ ଢାଙ୍କି ଦେବା। ସେଇ ଇଲିଶି ମାଛ ତେଲରେ ହିଁ ଭାଜିବା। ପିଆଜ ପକେଇକି ବାଇଗଣ ଆଳୁ ମୋର ଡାଙ୍ଗେଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି ଟିକେ ଢାଙ୍କି ଦେବା ସିଝିବା ପାଇଁ। ଏଇ ବାଇଗଣ ଆଳୁ ଯେଉଁ ଢାଙ୍କିଥିଲି ଟିକେ ଗୋଳେଇ ଦେବା। ସିଝି ଆସିଲାଣି ନା ଟିକେ ଦେଖିବା। ହଁ, ସିଝିଗଲାଣି। କ'ଣ କରିବା ନା ଏବେ ଏଇ ଯେଉଁ ବିହନ ରଖିଥିଲେ ୟା ଭିତରେ ପକେଇଦେବା। ପକେଇ ଦେଇକି ଭଲ ଭାବରେ ଚୁନ ଚୁନ କରିଦେବା। ଚୁନ କରିଦେଇକି ମାନେ ଇଲିଶିର ଅନ୍ତ ବା ଏଇ ଯେଉଁ କୁଣ୍ଟା ଆମର ଗୋଟେ ବୋଧେ ୟାର ବିହନ ଥିଲା, ପକେଇକି ଭଲ ଭାବରେ ଗୋଳେଇ ଦେବା। ଆଳୁ ବାଇଗଣରେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ଭଲ ଲାଗିବ। ଭଲ ଭାବରେ ଗୋଳେଇ ଦେଇକି ଏମିତି କରିକି ଥରେ ଖାଆନ୍ତୁ, ଭଲ ଲାଗିବ। ଏଥର ତ ଏଥିରେ କୁଣ୍ଟା ବେଶୀ ନଥିଲା, ମୋର ବିହନ ଥିଲା।
ପୁଣ୍ଟାରେ ବି କଲେ ଭାରି ବାସ୍ନା ହେବ, ମାନେ ଇଲିଶିର ବାସ୍ନାଟା ଭଲ ବି ଲାଗିବ, ବଢ଼ିଆ ଟେଷ୍ଟ ହେବ। ମୋର ଅନ୍ତ ବିହନ ବା ପୁଣ୍ଟା ବାଇଗଣ ଆଳୁ ଭଜା ପ୍ରସ୍ତୁତ ହେଇଗଲା ପୁରା। ଏବେ ଖାଲି ଖାଇବା, ଟେଷ୍ଟ କରିବା। ଇଲିଶି ମାଛ କଞ୍ଚା ଝାଲ କରିବା ପାଇଁ ଫାଷ୍ଟ କ'ଣ କଲି? ପିଆଜ ଛାଡ଼ିଲି। ତେଲ ଗରମ ହେଇଯାଇଛି, ପିଆଜ ଟିକେ ଛାଡ଼ିଦେଲି, ଟିକେ ମଉଳି ଯାଉ। ଏପଟ ସେପଟ କରି ରାନ୍ଧିଦେବା, ଟିକେ ମଉଳିବ। ମୁଁ ମସଲା ପକାଇବା ପୂର୍ବରୁ କ'ଣ କରିଥିଲି ନା ଲୁଣ, ହଳଦୀ, କଲର୍ ଲଙ୍କା ଗୁଣ୍ଡ ପକାଇ ଦେଇଛି। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ କ'ଣ କରିବା ନା ଏଇ ମସଲା ଯେଉଁ ବାଟିକି ରଖିଥିଲେ, ପ୍ରସ୍ତୁତ କରି ରଖିଥିଲେ, ଦେଖେଇଥିଲି, ସେଇ ମସଲା ଛାଡ଼ିବା। ଛାଡ଼ିଦେବା, ଛାଡ଼ି ଭଲ ଭାବରେ ଗୋଳେଇଦେବା। ସେ ମସଲା କଷିବା ପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଥିଲି। ସୋରିଷ ତେଲ କଲେ ଭଲ ଲାଗିବ, ମାନେ କଞ୍ଚା ଇଲିଶି ମାଛ, ମାନେ କଞ୍ଚା ଝାଲ ମାଛ ସୋରିଷ ତେଲରେ କରିବା। ମୋର ମସଲା ଭଲ ଭାବରେ ଟିକେ କଷି ଆସିଲାଣି। ବେଶୀ କଷିବା କଥା ନାହିଁ ସୋରିଷ ମସଲା। ସେ ଯେଉଁ ରଖିଛି ଟମାଟୋ କାଟିକି, ଏବେ ଛାଡ଼ିଦେବା। ତା ସାଙ୍ଗକୁ ସେ ଯେଉଁ ମସଲା ପାଣି ରଖିଥିଲି ଢାଳିଦେବା। ଲଙ୍କା ଯେହେତୁ ପକେଇଥିଲି, ଆଉ ଗୋଟା ଲଙ୍କା ପକେଇବା ନାହିଁ। କଞ୍ଚା ଲଙ୍କା ଆଡ଼୍ କଲେ ଭଲ ଲାଗିବ। ମସଲା ଆମର ହେଇ ଆସିଲାଣି। ମୁଁ ବେଶୀ ଟମାଟୋ ଦେଇଛି, ତଥାପି କ'ଣ କରିବି ନା ଛୋଟିଆ କଷି ଆମ୍ବୁଲ ପକେଇବା। ନ ପକେଇଥିଲେ ଚଳିଥାନ୍ତା। ବେଶୀ ଟମାଟୋ ପକେଇକି କଲେ ବି ଭଲ ଲାଗିବ। ୟା ସାଙ୍ଗରେ ଦହି ଟିକେ ଆଡ଼୍ କଲେ ବି ଭଲ ଲାଗିବ। ମୁଁ କ'ଣ କଲି ନା ଟିକେ ଛୋଟ କଷି ଆମ୍ବୁଲଟେ ଥିଲା, ପକେଇଦେଲି। ଟିକେ ଭଲ ଲାଗିବ, ଆମ ପାଟିକି ଭଲ ଲାଗିବ। ଯାହାକୁ ଯେମିତି ଟେଷ୍ଟ ସେ ସେମିତି କରିବ। ଧର ସ୍କିପ୍ କରିଦେଲେ ବି ଆମ୍ବୁଲ ଆଉ ଦହି ସେଟା ବି ନ ପକେଇଲେ ବି ଚଳିବ। ଖାଲି ଟମାଟୋ ପକେଇକି କଲେ ବି ଭଲ ଲାଗିବ। ମୋର ମସଲା ଭଲ ଭାବରେ କଷି ହେଇଯାଇଛି। ଏପଟରେ ମୁଁ ପାଣି ବସେଇ ଦେଇଥିଲି, ଫୁଟି ଯାଇଛି। ଏବେ ଏଇ ମସଲାରେ ପାଣି ଦେଇଦେବା, ଫୁଟା ପାଣି ଦେଇ ଦେଇ ଭଲ ଭାବରେ ଟିକେ ଗୋଳେଇ ଦେବା। ଫୁଟିଯାଉ, ତାପରେ ମାଛ ପକେଇବା। ଏ ଯେଉଁ କଞ୍ଚା ମାଛ ରଖିଛନ୍ତି, ଇଲିଶି ମାଛ ପକେଇବା। ଆମର ଝୋଳ ଭଲ ଭାବରେ ଫୁଟି ଯାଇଛି। କଞ୍ଚା ଝାଲ ମାଛ ଯେଉଁ କରିବି, ଏଇ ଯେଉଁ ଫୁଟି ଯାଇଛି ଆ ଝୋଳରେ ଛାଡ଼ିବା। ଛାଡ଼ିଦେବା ସବୁ ମାଛ ଗୁଡ଼ାକ। ତ ଛାଡ଼ି ଦେଇ ଟିକେ ଗୋଳେଇ ଦେବା। 15 ମିନିଟ୍ ପାଖାପାଖି ଆ ଭିତରେ ଧୀରେ ଧୀରେ ସିମ୍ରେ ଫୁଟିଗଲେ ତା ଭିତରେ ସିଝିଯିବ, ଭଲ ଲାଗିବ। ମୋର କଞ୍ଚା ଝାଲ ଇଲିଶି ମାଛ ଭଲ ଭାବରେ ହେଇଗଲା। ଲାଷ୍ଟକୁ ପକାଇଦେବା ଧନିଆ ପତ୍ର। ପକାଇ ଦେଇ ମୋର ପୁରା ପ୍ରସ୍ତୁତ ହେଇଗଲା କଞ୍ଚା ଝାଲ ଇଲିଶି ମାଛ। ବସିଯା, ବସିଯା, ନାନୀ ଖାଇଲାଣି, ତୁ ଖା ଖା ଖା, ଜଲ୍ଦି ଖା। ମୋବାଇଲ ଦେଇକି ଦେଖିକି ଖାଇବୁ ତୁ। ଖାଇକି କହିବୁ ଭଲ ଲାଗୁଛି ନା। ଇଲିଶି ମାଛଟା ଖା। ମା ଦଉନୁ, ଇଏ ମୋବାଇଲ ଦେଖିକି ଖାଇବ। ଦଉନୁ, ଦିଆହବନି। ଇଲିଶି ମାଛ କଞ୍ଚା ଝାଲ ଭାରି ବଢ଼ିଆ ହେଇଥିଲା, ଭଲ ଲାଗିଥିଲା। ସମସ୍ତେ ଖାଇକି କହିଲେ। ମୁଁ କହୁନାହିଁ, ମୁଁ କହିବି ନା, ମୁଁ ନିଜେ ରାନ୍ଧିକି କହିବି ନା ଭଲ ଲାଗୁଛି ବୋଲି, ଏଇଟା ଭଲ କଥା ନୁହେଁ। ପିଲାମାନେ କହିଲେ, ବାପା କହିଲେ ଭଲ ହେଇଛି ବୋଲି। ମୁଁ କେବେ କରିନଥିଲି କଞ୍ଚା, ମୋତେ କଞ୍ଚା ଭଲ ଲାଗେନି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଥିଲି। କହିଲେ ହଁ, ଭଲ ଲାଗୁଛି। ଆମେ ତ ଖାଇଲୁ, ଏବେ ରହୁଛୁ, ବାଏ ବାଏ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ।